ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? ସେପ୍ଟେମ୍ବର 13ରେ ଆସୁଛନ୍ତି କେନ୍ଦ୍ର ନିର୍ବାଚନ କମିଶନ ଟିମ୍। ପହଞ୍ଚି ସାରିଲାଣି ଇଭିଏମ୍। 9 ଜିଲ୍ଲାରେ ଭିଭିପିଏଟି ପ୍ରସ୍ତୁତ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ପରେ ଚର୍ଚ୍ଚା। ସେପଟେ ଲୋକସଭା ନିର୍ବାଚନକୁ ନେଇ ମମତାଙ୍କ ପରେ ନୀତିଶ କୁମାର ବି ଦେଲେ ସଂକେତ। କହିଲେ, ନିର୍ଦ୍ଧାରିତ ସମୟ ପୂର୍ବରୁ ନିର୍ବାଚନ। ଜେଲରୁ ମୁକୁଳି ପାରନ୍ତି ଇମ୍ରାନ ଖାନ। ତୋଷଖାନା ମାମଲାରେ ପିଟିଆଇ ମୁଖ୍ୟଙ୍କୁ ବଡ଼ ଆଶ୍ୱସ୍ତି। ସଜା ଉପରେ ରୋକ ଲଗାଇଲେ ଇସଲାମାବାଦ ହାଇକୋର୍ଟ। 3 ବର୍ଷ ପାଇଁ ସଜା ଦେଇଥିଲେ ତଳ କୋର୍ଟ। ପୁଣି ଚୀନ ଖେଳିଲା ପୁରୁଣା ଚାଲ। ଜି-20 ବୈଠକକୁ ଆସିବା ପୂର୍ବରୁ ନୂଆ ଚାଲ ଖେଳିଲେ ରାଷ୍ଟ୍ରପତି ଜିନପିଙ୍ଗ। ନୂଆ ମାନଚିତ୍ରରେ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦାବି କଲା ଡ୍ରାଗନ। ଅକ୍ସାଇ ଚାଇନା, ତାଇୱାନ, ଦକ୍ଷିଣ ଚାଇନା ସାଗରକୁ ବି ନିଜ ଅଞ୍ଚଳ ବୋଲି ଦର୍ଶାଇଲା। ନୂଆପଡ଼ା ଗସ୍ତରେ ପୋଲିସ ଡିଜି ସୁନୀଲ ବଂଶଲ। ସୁନାବେଡ଼ା ଅଭୟାରଣ୍ୟରେ ସ୍ଥିତି ପରଖିଲେ ଡିଜିପି। ମାଓ ଗତିବିଧି ନେଇ ଅଧିକାରୀଙ୍କ ସହ ଆଲୋଚନା। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅପିଲ। ସିଆରପିଏଫ୍ର ନୂତନ କ୍ୟାମ୍ପ କଲେ ଉଦ୍ଘାଟନ। ଆମ ଜମି ଆମକୁ ଫେରାଅ। ଲାନ୍କୋ ବିରୋଧରେ ମୋର୍ଚ୍ଚା ଖୋଲିଲେ ଢେଙ୍କାନାଳ ଖଡ଼ଗ ପ୍ରସାଦ ଓ କୁରୁଣ୍ଟି ଗ୍ରାମବାସୀ। ଟ୍ରାକ୍ଟର ଧରି ଜମିରେ କଲେ ହଳ। ଚାକିରି ପ୍ରତିଶ୍ରୁତି ଦେଇ 1200 ଏକର ଜମି ନେଇଥିଲା company. Puri medical college ragging ଘଟଣାରେ କର୍ତ୍ତୃପକ୍ଷଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ରାଗିଂ କରିଥିବା ଛାତ୍ରଙ୍କୁ 2 ମାସ ଶ୍ରେଣୀଗୃହ ମନା, ହଷ୍ଟେଲ ବି ବାରଣ। ପ୍ରତି ଛାତ୍ରଙ୍କୁ 25,000 ଟଙ୍କା ଲେଖାଏଁ ଜରିମାନା। ଇଣ୍ଟରନାଲ ଆସେସମେଣ୍ଟରୁ ବି ରହିବେ ବଞ୍ଚିତ। ଏବଂ ଯାଜପୁର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ବ୍ୟାସନଗର ଚାନ୍ଦମା ପଡ଼ିଆରେ ମିଶନ ଶକ୍ତିର ମହିଳାଙ୍କୁ ଉଦ୍ବୋଧନ। କହିଲେ, ଓଡ଼ିଶାର ବିକାଶରେ ମହିଳା ହେଲେ କର୍ଣ୍ଣଧାର। ସାମାଜିକ ଓ ଅର୍ଥନୈତିକ ବିକାଶ ଉପରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। ଭଲ କାମ କଲେ 10 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇପାରେ ଏସ୍ଏଚ୍ଜି ପରିମାଣ।